ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର କାହାଣୀ। ଯେବେଠୁ ସୁନିର ପାରାଲିସିସ୍ ହେଲା, ସେବେଠୁ ରମେଶ ତାର ଦେଖାଶୁଣା କରେ। ଆଗରୁ ଶାଶୁ ଥିଲେ, ଶାଶୁ ବୋହୂ ମିଶି ଘରର ସବୁ ଦାୟିତ୍ୱ ବୁଝୁଥିଲେ। ହେଲେ ଏବେ ଶାଶୁ ଚାଲିଗଲା ପରେ ପରେ ସୁନିର ପାରାଲିସିସ୍ ବାହାରିଲା। ଏବେ ତ ସୁନି ପୁରା ଏକା ପଡ଼ିଯାଇଛି। ଏ ସମୟରେ ରମେଶ ସୁନିର ବହୁତ ଦେଖାଶୁଣା କରୁଛନ୍ତି। ଦିନେ ରମେଶ ଅଫିସରୁ ଆସି କହିଲେ କି ତାଙ୍କର ଟ୍ରାନ୍ସଫର୍ ହୋଇଯାଇଛି। ସୁନି ଶୁଣି ବହୁତ ମନ ଦୁଃଖ କଲା ଏବଂ କହିଲା, ଏଠି ଆମେ ଚିହ୍ନା ପରିଚୟ ହେଇଯାଇଥିଲେ, ଚଳି ବି ଯାଉଥିଲେ, ହେଲେ ମୋର ଏ ଅବସ୍ଥାରେ ଆମେ ନୂଆ ସହରରେ କେମିତି ଚଳିବା? ରମେଶ ମୁରୁକି ହସି କହିଲେ, ଆରେ ବାବା, ତମେ ବ୍ୟସ୍ତ ହେଇଯାଉଛ କ'ଣ ପାଇଁ ଯେ? ମୋର ଟ୍ରାନ୍ସଫର୍ ଆଉ କେଉଁଠି ନୁହେଁ, ତୁମ ମାଆଙ୍କ ଘର ପାଖରେ ହୋଇଛି। ଏକଥା ଶୁଣି ସୁନି ବହୁତ ଖୁସି ହୋଇଗଲା। କହିଲା, ମାଆଙ୍କ ଘର ପାଖରେ? ତାହେଲେ ତ ଭଲ ହେଲା। ରମେଶ କହିଲା, ଆଉ ହଁ, ଆମର ଅଫିସ ତରଫରୁ ଘର ବି ମିଳିଛି। ସୁନି କହିଲା, ମାଆଙ୍କ ଘର ଯଦି ପାଖରେ, ତାହେଲେ ଆମେ ମାଆଙ୍କ ଘରେ ରହିଯିବା। ମୋର ଦେଖାଶୁଣା ବି ମା' କରିଦେବେ। ଆମେ ଅଫିସ ଘରେ କ'ଣ ପାଇଁ ଆଉ ରହିବା? ରମେଶ କହିଲେ, ତମେ ଭାବିନିଅ କେଉଁଠି ଆମେ ରହିବା। ସୁନି ବହୁତ ଖୁସି ହୋଇ କହିଲା, ଆମେ ମାଆଙ୍କ ଘରେ ରହିଯିବା। ତମେ ତ ଜାଣିଛ, ଆମ ମାଆଙ୍କ ଘରେ ମୋ ମା' ଆଉ ସାନ ଭଉଣୀ ରୁହନ୍ତି। ମାଆଙ୍କୁ ତ ବୟସ ହୋଇଗଲାଣି, ତାଙ୍କୁ ଏକା ଏକା ଲାଗୁଥିବ। ଏମିତି ସମୟରେ ମୁଁ ତାଙ୍କ ପାଖରେ ରହିଲେ ତାଙ୍କୁ ଏକା ଆଉ ଲାଗିବନି। ଏମିତି ବି ମୋତେ ବହୁତ ଦିନ ପରେ ମାଆଙ୍କ ଘରେ ରହିବାର ସୁଯୋଗ ମିଳୁଛି। ଆଉ ହଁ, ମୁଁ ଠିକ୍ ଜାଣିଛି, ମାଆଙ୍କୁ ବି ଆମର ରହିବା ଭଲ ଲାଗିବ। ରମେଶ ହସିଦେଇ ହଁ ମାରିଲେ। ସୁନି ତା ମାଆଙ୍କୁ ଫୋନ୍ କରି ସବୁ କଥା କହିଲା। ମା' କହିଲା, ଠିକ୍ ଅଛି, ତୁମେମାନେ ଆସ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ସୁନି ଆଉ ରମେଶ ତାଙ୍କ ଘରେ ଯାଇ ପହଞ୍ଚିଲେ, ସେତେବେଳେ ତାଙ୍କ ମା' ଏତେ ଖୁସି କି ଉତ୍ସାହ ଦେଖେଇଲେନି କି ଏତେ ଖୁସି ବି ହେଲେନି। ସେ ତାଙ୍କ ସାନ ଝିଅର ଦେଖାଶୁଣା କରୁଥାନ୍ତି। ତା ପରଦିନ ସୁନି ଶୋଇକି ଉଠିଲା। ତାକୁ ଜୋର ଭୋକ ଲାଗିଲା। ସେ ତାଙ୍କ ମାଆଙ୍କ ପାଖକୁ ଯାଇ କହିଲା, ମା, ଆଜି ଜଳଖିଆ କ'ଣ ହେବ? ମା କହିଲେ, ଆମେ ଜଳଖିଆ କିଛି କରୁନୁ, ଟିକେ ଚା ପିଇ ସିଧା ଯାଇ ଦ୍ୱିପହରେ ଭାତ ଖାଉ। ଏହା ଶୁଣି ରମେଶ କହିଲେ, ହେଲେ ମା, ଆମେ ତ ସକାଳେ ଜଳଖିଆ ଖାଉ ଏବଂ ଦ୍ୱିପହରେ ମଧ୍ୟ ଭାତ ଖାଉ। ରମେଶର ଶାଶୁ କହିଲେ, ଜ୍ବାଇଁ ପୁଅ, ତୁମେ ଜଳଖିଆ ଖାଇବ ଯଦି ନିଜେ ବନେଇ ଦିଅ। ରମେଶ ବିଚାରା କ'ଣ କରିବ? ରୋଗିଣା ସ୍ତ୍ରୀ ଆଉ ନିଜ ପାଇଁ ଜଳଖିଆ ବନେଇଲା। ଯେମିତି ଜଳଖିଆ ହେଇସାରିଲା, ରମେଶର ଶାଶୁ ଆଉ ଶାଳୀ ଥାଳି ଧରି ଆସି ଦୌଡ଼ି ଆସି ବସି ପଡ଼ିଲେ। ଆଜି ସୁନି ତା ମା ଘରକୁ ଆସି ବହୁତ ଲଜ୍ଜିତ ଥିଲା। ରମେଶ ଆଶ୍ଚର୍ଯ୍ୟ ହୋଇ ଶାଶୁକୁ ଦେଖିଲା। ଶାଶୁ ଦାନ୍ତ ଦେଖେଇ କହିଲେ, ଆରେ ଜ୍ବାଇଁ ପୁଅ, ତୁମେ ଏତେ ସୁନ୍ଦର ଜଳଖିଆ କରିଛ, ତା ବାସ୍ନାରେ ଭୋକ ଲାଗିଲା। ଆଉ ତମ ଶାଳୀ ମଧ୍ୟ କହୁଛି ଜଳଖିଆ କେମିତି ହେଇଛି ଟେଷ୍ଟ କରିବ। ଦେଖିବା ଜଳଖିଆ କେମିତି ହୋଇଛି। ରମେଶ କିଛି କହିପାରୁନଥାଏ, କିନ୍ତୁ ସେ ମନେ ମନେ ଭାବୁଥାଏ, ସକାଳୁ ସୁନି ଆଉ ମୁଁ ଭୋକରେ ବସିଥିଲୁ, ସେତେବେଳେ ତ କାହାକୁ ଭୋକ ଲାଗୁନଥିଲା, କିନ୍ତୁ ଏବେ ଜଳଖିଆ ବନେଇ ସାରିଲା ପରେ ସମସ୍ତେ ଥାଳି ଧରି ଆସିଲେ ହାରି। ଜଳଖିଆ ଏତେ ବି ହୋଇନଥିଲା। ସମସ୍ତଙ୍କୁ ଜଳଖିଆ ଦେଇ ନିଜେ ଅଳ୍ପ ଖାଇ ପାଣି ପିଇ ରହିଗଲା। ଶ୍ୱଶୁର ଘରେ ଏମିତି ବ୍ୟବହାର ଦେଖି ସେ ବହୁତ ଆଶ୍ଚର୍ଯ୍ୟ ଥିଲା। ନହେଲେ ସେ ଶୁଣିଥିଲା ଝିଅର ବାପ ଘରେ ଜ୍ୱାଇଁଙ୍କୁ ବହୁତ ଚର୍ଚ୍ଚା ଇଜ୍ଜତ ଦିଅନ୍ତି, କିନ୍ତୁ ଏଠି ସେ ଏମିତି ପରିବାର ଦେଖିଲା ଯେଉଁଠି ଜ୍ୱାଇଁ ସକାଳୁ ଉଠି ଆଗ ଜଳଖିଆ ବନାଉ ଆଶା ରଖୁଛନ୍ତି ସମସ୍ତେ। ଛାଡ଼, ତା ପରଦିନ ସେ ଜାଣିଥିଲା ଜଳଖିଆ ବନେଇବାକୁ ପଡ଼ିବ। ତେଣୁ ସେ ସକାଳୁ ଉଠି ନିଜ ରୋଗିଣା ସ୍ତ୍ରୀ ପାଇଁ ଜଳଖିଆ କରିବାକୁ ଲାଗିଲା। ରମେଶର ଶାଶୁ ଶାଳୀ ଚା ବିସ୍କୁଟ ଖାଇ ଖାଇ ଟିଭିର ମଜା ନେଉଥିଲେ। ଯେମିତି ଜଳଖିଆ ସରିଲା, ଶାଶୁ ଓ ଶାଳୀ ଜଳଖିଆ ଖାଇବାକୁ ଚାଲି ଆସିଲେ। ରମେଶ ତ ଆଗରୁ ଜାଣିଥିଲା, ସେ ଏଥର ଅଧିକା ଜଳଖିଆ ବନେଇଥିଲା। କିନ୍ତୁ ରମେଶ ଏସବୁ ସହିପାରିନଥିଲା। ତା ଶାଶୁ ଶାଳୀ ଜଳଖିଆ ଖାଉଛନ୍ତି, ରୋଷେଇରେ ତ ଟିକେ ତ ସାହାଯ୍ୟ କରିପାରନ୍ତେ। ରମେଶ ଆଗରୁ ସୁନିକୁ ରୋଷେଇରେ ଟିକେ ଟିକେ ସାହାଯ୍ୟ କରେ, କିନ୍ତୁ ଏଠି ତ ତା ଶାଶୁ ସବୁ କାମରେ ଜ୍ୱାଇଁ ଉପରେ ନିର୍ଭର କଲେ। ସୁନିକୁ ବି ଏସବୁ ଜମା ପସନ୍ଦ ଲାଗୁନଥିଲା କି ତା ମା' ତା ସ୍ୱାମୀକୁ ଏଠି ସବୁ କାମ କରାଉ, ଟିକେ ତ ମା' ରୋଷେଇରେ ରମେଶକୁ ସାହାଯ୍ୟ କରିପାରନ୍ତେ। ରମେଶ ବି ଚିନ୍ତିତ ହୋଇପଡ଼ିଲା। ଦ୍ୱିପହର ଖାଦ୍ୟ ବି ରମେଶ କଲା। ରମେଶ ଏବେ ତ ଛୁଟିରେ ଅଛି, ଖାଇବା ବନେଇ ଦେଉଛି। ଯେବେ ସେ ଅଫିସ ଯିବ, ସୁନିକୁ ଭୋକ ଲାଗିଲା, ସୁନି ଅବସ୍ଥା କ'ଣ ହେବ? ସୁନିର ମା' ତ କିଛି ରାନ୍ଧିକି ଦେବେନି। ଏହିସବୁ ବ୍ୟବହାର ଦେଖି ଦେଖି ସେ ବହୁତ କଷ୍ଟ ପାଉଥିଲା। କାହାକୁ ଭୋକ ଲାଗେନି, ହେଲେ ରନ୍ଧା ସରିଲେ ସମସ୍ତଙ୍କ ପେଟ ଜଳିଯାଏ। କ'ଣ ପରିବାର ସତରେ ଏମିତି ହୋଇଥାଏ? ସୁନିର ଦେଖାଶୁଣା ବି ତା ମା' କରୁନଥାନ୍ତି। ରମେଶ ସବୁ ଦେଖି କିଛି କହିପାରିନଥାଏ, କାଳେ ସୁନିକି ଖରାପ ଲାଗିବ ବୋଲି। ଏପଟେ ସୁନି ମନରେ ବି ସେମିତି କିଛି ଚାଲିଥାଏ। କହିବାକୁ ତ ପରିବାର, ହେଲେ ପରିବାର ଭଳି ବ୍ୟବହାର ଦେଖାଉନଥିଲେ। କହିବାକୁ ଗଲେ ସବୁ ଆପଣାର ଥିଲେ, ହେଲେ ତା ମା' ଘରେ ତାକୁ ସବୁ ପର ପର ଲାଗୁଥିଲା।
ଦିନେ ସନ୍ଧ୍ୟାବେଳେ ରମେଶର ଶାଶୁ ଓ ଶାଳୀ ତଳକୁ ଯାଇ କ'ଣ କିଣାକିଣି କରି ଖାଉଥିଲେ। ରମେଶ ଓ ସୁନି ଘରେ ଥିଲେ। ରମେଶ ତା ରୁମ୍କୁ ଆସି ସୁନି ହାତ ଧରି କହିଲା, ଜାଣିନି ମୋତେ କ'ଣ ପାଇଁ ଏଠି କିଛି ଠିକ୍ ଲାଗୁନି। କ'ଣ ତୁମେ ବି ଏମିତି କିଛି ମାର୍କ କରୁଛ ମୁଁ ଯାହା ଭାବୁଛି? ସୁନି ଆଖିରେ ଲୁହ ଆସିଗଲା। ସେ ତା ସ୍ୱାମୀ କାନ୍ଧରେ ମୁଣ୍ଡ ଦେଇ କହିଲା, ଜାଣିନି ମା କ'ଣ ପାଇଁ ସବୁବେଳେ ସାନ ଭଉଣୀ କଥା ଭାବନ୍ତି। ମାନୁଛି ସବୁଠୁ ସାନ ସେ, ତା ମାନେ ଏହା ନୁହେଁ ମୋର ଦେଖାଶୁଣା ସ୍ନେହ ମମତାର ଆବଶ୍ୟକତା ନାହିଁ। ଯେତେବେଳେ ମୁଁ ଏଠି ନଥିଲି ମା ସବୁ କାମ କରନ୍ତି, ସବୁ ସମ୍ଭାଳୁଥିଲେ। ଆଉ ଆମେ ଆସିଲା ପରେ ମା ଏସବୁ କାମ ଆମ ଉପରେ ନିର୍ଭର କରୁଛନ୍ତି। ମୋର ତ ଅବସ୍ଥା ଠିକ୍ ନାହିଁ ନା, ମୋର ଦେଖାଶୁଣା ଦରକାର। ମୋ ଅବସ୍ଥା ଠିକ୍ ଥିଲେ ମୁଁ ସବୁ ସମ୍ଭାଳି ଦେଇଥାନ୍ତି। ମୋ ଅବସ୍ଥା ଭଲ ନାହିଁ ବୋଲି ଆମେ ଏଠିକି ଆସିଲୁ। ହେଲେ ଏଠି। ଏତିକି କହି ସୁନି କଇଁ କଇଁ ହୋଇ କାନ୍ଦିଲା। ରମେଶ ସୁନିକୁ କୋଳେଇ ନେଇ ବୁଝେଇ କହିଲେ, ତୁମେ କାନ୍ଦନି, ମୁଁ ତୁମ ଧ୍ୟାନ ରଖିବି। ସୁନି କହିଲା, ମୁଁ ଏଠି ରହି ଭୁଲ କଲି। ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଛି। ତୁମେ ଶୁଣ, ଅଫିସ ତରଫରୁ ମିଳୁଥିବା ଯେଉଁ ଘର, ସେଇ ଘରେ ଆମେ ଯାଇ ରହିବା। ଏଠି କ'ଣ ପାଇଁ ରହିବା? ତୁମେ ତ ସବୁ କାମ କରୁଛ। ମୋ ମା ବି ଅଲଗା ରଙ୍ଗ ଦେଖେଇଲେଣି। ଯଦି ଘରେ ସମସ୍ତେ ରହୁଛେ, ମିଳିମିଶି କାମ କରିବା କଥା ନା ନାହିଁ? ମୋର ଶାଶୁଘର ବାପଘର ଭଳି ଥିଲା। ମୋ ଶାଶୁମା ମୋର ସବୁ କାର୍ଯ୍ୟରେ ସହଯୋଗ କରୁଥିଲେ। ହେଲେ ଏବେ ଶାଶୁମା ମୋ ପାଖରେ ଆଉ ନାହାନ୍ତି। ଏହା କହି କହି ସୁନି ଆଖି ଲୁହରେ ଭରିଗଲାଣି। ରମେଶ ବି କାନ୍ଦି ପକାଇଲେ ମା କଥା ଭାବି। ସୁନି ଚାହୁଁନଥିଲା କି ତା ମା ଓ ସାନ ଭଉଣୀ ତା ସ୍ୱାମୀଙ୍କର ସରଳତାର ଫାଇଦା ଉଠାନ୍ତୁ। ତେଣୁ ସେ ବାପଘର ଛାଡ଼ି ଚାଲି ଆସିଲା। ଚାଲି ଆସିଲା ବେଳେ ସୁନିର ମା ତାକୁ ମନା କରୁଥିଲେ ନ ଯିବା ପାଇଁ। ହେଲେ ସୁନି କିଛି ଶୁଣିଲାନି। ତାଙ୍କ ଅଫିସ ଘରେ ଯାଇ ରହିଲେ। ରମେଶ ବି ଖୁସି ଥିଲା କି ସୁନିକୁ ତା ମା ଘରେ ରହିବାର ସୁଯୋଗ ଦେବାରୁ ସୁନି ଠିକ୍ ନିଷ୍ପତ୍ତି ନେଲା। କ'ଣ ଏମିତି ବ୍ୟବହାର ପରେ ସେଠି ରହିବାଟା ଠିକ୍ ନା ସେମାନେ ଘର ଛାଡ଼ି ଆସିବାଟା ଠିକ୍? ଆପଣମାନେ କୁହନ୍ତୁ ତ, କମେଣ୍ଟରେ ନିଶ୍ଚିନ୍ତ କହିବେ।